କଲା ଭିତରେ ବହୁତ ସାରା ଜିନିଷ ମ୍ୟାଟର୍ ଘଟେ, ଯେଉଁ ମ୍ୟାଟର୍ ମୁଁ ସବୁ ସ୍କିପ୍ କରିଦିଏ। ସେ ନେଗେଟିଭ୍ ଜିନିଷ ଆପଣମାନଙ୍କ କତିକି ମୁଁ କେବେ ହେଲେ ପହଞ୍ଚାଏ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ କାଲି ଯେମିତି ବି ହେଇଥିଲା, ଟାର୍ଗେଟ୍ ଫୁଲଫିଲ୍ ହେଇଥିଲା, ଆଜି ବି ଟାର୍ଗେଟ୍ ଫୁଲଫିଲ୍ ହେବ। ତ ଏବେ ମୁଁ ବାହାରୁଛି ଡ୍ୟୁଟିରେ, ଟିକେ ଲେଟ୍ ହେଇଗଲାଣି। ତ ଡ୍ୟୁଟି ଯିବା ପୂର୍ବରୁ ମୁଁ ଏବେ ଫାଷ୍ଟ ଯିବି କେଉଁଠିକି, ମାନେ ଗୋଟେ ଆୟୁର୍ବେଦିକ ହସ୍ପିଟାଲ ଅଛି, ସେଇଠି ଗୋଟେ ମେଡ଼ିସିନ କିଣିବାର ଅଛି ବୋଉ ପାଇଁ। ତ ସେଠି ମେଡ଼ିସିନ କିଣିବି, ବସ୍ରେ ପଠାଇବି, ତାପରେ ଯାଇ ଡ୍ୟୁଟି ଷ୍ଟାର୍ଟ କରିବି। କାହିଁକିନା ମେଡ଼ିସିନ ପଠାଇବାଟା ବହୁତ ଜରୁରୀ ଅଛି। ଆଉ ମେଡ଼ିସିନଟା ସରିଗଲାଣି ବୋଉର, 2 ଦିନ ହେଇଗଲାଣି। ତ ଆଗ ଯାଉଛି ସେଠି ମେଡ଼ିସିନ କିଣିବି, ତାପରେ ପଠାଇବି, ତାପରେ ଡ୍ୟୁଟି ଷ୍ଟାର୍ଟ କରିବି। ଦେଖିବେ, ଗାଡ଼ି ପୋଛାପୋଛି କରି ରେଡ଼ି କରିଦେଇଛି। ପାଣି ବୋଟଲ ଗୋଟେ ନେଉଛି, କାହିଁକିନା ପାଣି ସବୁବେଳେ ପିଆ ହେଉଛି ଟାଇମ୍ରେ, ନହେଲେ ଦେହ ଖରାପ ହେବ। ହେଲମେଟ୍ ବି ରେଡ଼ି ଅଛି, ଗୋଟେ ଗାମୁଛା ଏକ୍ସଟ୍ରା ନେଉଛି। ଆଉ ଆମ କୁକୁର ଦେଖ କେଉଁଠି ଶୋଇଛି, ଏଇ ସେ ତାର ଶୋଇଛି ସକାଳୁ ତାର। ସାମ୍ନାରେ ରହିଲା ସରକାରୀ ଆୟୁର୍ବେଦିକ ହସ୍ପିଟାଲ। ଏଇଠାଣି ମୁଁ ବୋଉକୁ ଦେଖାଏ, ତ ଏଇଠୁ ମେଡ଼ିସିନ ନିଏ। ତ ସାମ୍ନାରେ ରହିଲା ମେଡ଼ିସିନ ଷ୍ଟୋର୍। ତ ଚାଲ ଏବେ ମେଡ଼ିସିନ ନେବା। ତ ଚାଲ, ଫାଇନାଲ୍ ଆସିଗଲା ଆମର ମେଡ଼ିସିନ। ଏବେ ଯାଇ ବସ୍ରେ ପଠାଇବା। ବସ୍ କେତେଟା? 10:30 ବୋଧେ ବସ୍ ଚାଲିଛି ଘରକୁ। ତ ଚାଲ ଆଗ ବସ୍ରେ ପଠାଇଲା ପରେ ତାପରେ ଡ୍ୟୁଟି କରିବା। ତ ଫାଇନାଲ୍ ସକାଳୁ ସକାଳୁ ଖିଆ ହେବ ଆଜି ଦହିବରା। ତ ଖାଇସାରିଲା ପରେ ଯିବା ମେଡ଼ିସିନ ପଠାଇବାକୁ ବସ୍ରେ। ଚାଲ। ସକାଳୁ ଆସିଲା ଆମର ଫାଷ୍ଟ ବୁକିଂ ରାପିଡ଼ୋରେ। ସିଏ ଅଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ୍ ପାଖେ। ଆଉ ମୁଁ ତାଙ୍କୁ ପଚାରିଲି ଯେ ଆପଣ 1 ନମ୍ବର ପ୍ଲାଟଫର୍ମ ବାହାରିବେ ନା 6 ନମ୍ବର ପଟେ ବାହାରିବେ? ଏଇଟା ବି ପଚାରିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ 1 ନମ୍ବର ପହଞ୍ଚିଥିବି, କଷ୍ଟମର ଆସି 6 ନମ୍ବର ପହଞ୍ଚିଥିବ, ପୁଣି ମୁଁ ବୁଲି ବୁଲି ଆସିଲା 3 କିଲୋମିଟର ବୁଲି ଆସିବି। ସେ ଆମର ଯେହେତୁ ଷ୍ଟେସନ୍ ଭିତରେ ଆମକୁ ଆଲାଉ ନାହିଁ, ସେଥିପାଇଁ ମୁଁ କହିଲି ଆପଣ ଲାଲଚାନ୍ଦ ପାଖକୁ ଆସିବେ ନା ୟୁକୋ ବ୍ୟାଙ୍କ? ସେ କହିଲେ ଲାଲଚାନ୍ଦ ପାଖକୁ। ମୁଁ ଏବେ ଅଛି କଳ୍ପନା ପାଖେ। ତ ଏବେ ଯାଉଛି ମୁଁ ଲାଲଚାନ୍ଦ ଜୁଏଲର୍ସ। ଆଉ ସିଏ କଷ୍ଟମର 10 ଟଙ୍କା ଟିପ୍ସ ବି ଆଡ଼୍ କରିଛନ୍ତି। ତ ଚାଲନ୍ତୁ, ତାକୁ ଛାଡ଼ିବାର ଅଛି। ସେ ବୋଧେ ସେ ଆଚାର୍ଯ୍ୟ ବିହାର ପାଖାପାଖି ଯିବ ମୋତେ ଲାଗୁଛି। ସକାଳୁ ଗୋଟେ କିଏ ବୁକିଂ କରିଛି, ଲେଖିଦେଇଛି ମାଇ ବିୟୁଟି ୱାର୍ଲଡ଼। ଆଉ ସେ ମୁଁ 10 ମିନିଟ୍ ହେଲାଣି ଠିଆ ହେଲାଣି, ଫୋନ୍ କରୁଛି ନା ଫୋନ୍ କଲ୍ ରିସିଭ୍ କରୁଛି ନା ମେସେଜରେ ବି ରିପ୍ଲାଏ ଦେଉଛି। ତ ଏଇଭଳିଆ ପିଲାଙ୍କୁ ଆମେ କ'ଣ କହିବା କୁହନ୍ତୁ? ମାନେ ନା ସେମାନଙ୍କର ଟାଇମ୍ ରେସ୍ପନ୍ସିବିଲିଟି ଅଛି ନା ଆମ ସମୟଟାକୁ ବେକାର ବର୍ବାଦ କରୁଛନ୍ତି। ତ ଏଇଭଳିଆ କଷ୍ଟମରଙ୍କ ଉପରେ ବହୁତ ରାଗ ଚିଡ଼େ। ଯଦି ଆସନ୍ତା ତାକୁ ଦିପଦ ବଢ଼ିଆ ସେ କୁହନ୍ତି, କିନ୍ତୁ ଫୋନ୍ଟା ଉଠଉନି ନା ଆସୁନି। ତ ଚାଲ, ରାଇଡ଼୍ କ୍ୟାନସଲ୍ ହେବ, କାହିଁକିନା ଆମର କୌଣସି କଷ୍ଟମର କହିବାକୁ ଇଚ୍ଛା ନାହିଁ। କିନ୍ତୁ ଏଇଭଳିଆ ଲୋକ ହେଲେ କ'ଣ ହେବ ଭାଇ? ବୁକ୍ କରୁଛନ୍ତି, ଜଣଙ୍କ ଟାଇମ୍ ଯାଉଛି, ଗାଡ଼ିରେ ଭାଇ ପେଟ୍ରୋଲ ପଡ଼ୁଛି, ସମୟ କେତେ ମୂଲ୍ୟବାନ। ଏ ଟାଇମ୍ରେ ଆମେ ରାଇଡ଼୍ କରିବୁ ନା ତୁମ ଦୁଆର ମୁହଁରେ ଆସି ଠିଆ ହେବୁ? ଅଭଦ୍ର ଲୋକ ଏମିତି ସବୁ ଅଛନ୍ତି ଦୁନିଆରେ ଗୋଟେ ଲେଖା। ଏମିତି କ'ଣ କହିବା, ସେମାନଙ୍କ ପାଇଁ ଆମ ସମୟ କେତେ ବର୍ବାଦ ହେଉଛି। ତ ଚାଲ, ଫାଇନାଲ୍ ମୁଁ ଏ ରାଇଡ଼୍ କ୍ୟାନସଲ୍ କରୁଛି ଏବେ। ମୁଁ ଆସି ପହଞ୍ଚିଲି ପଳାଶୁଣିରେ। ଏ ଯେଉଁ ମେଡ଼ିସିନ ଆଣିଥିଲି, ଏ ମେଡ଼ିସିନ ଏବେ ଘରକୁ ପଠାଇବାର ଅଛି। ତ ବସ୍ ଏଇଠି ଆସି ଲାଗିବ। ଆହୁରି ପାଖାପାଖି 20 ମିନିଟ୍ ଅଛି ବସ୍ ଆସିବା ଲାଗି। ମୁଁ ଜଲ୍ଦି ଟିକେ ପଳେଇ ଆସିଲି। ସାମ୍ନାରେ ଯେଉଁ ବସ୍ ଦେଖୁଛ, ରାଜା ବାବୁ, ଗୋଟେ ବସ୍ ପାଇଁ ପୁରା ରାସ୍ତାଟା ଭିଡ଼ ହେଇଗଲା। ଆଉ ଟ୍ରାଫିକ୍ ବାଲା ତ ଶଳା ଧରିଛି, ଫାଇନ୍ ପକେଇବ। ଏ ତ ଅଭଦ୍ରାମି ବସ୍ଟା, ଗୋଟେ ବସ୍ ପାଇଁ ପୁରା ରାସ୍ତାଟା ପୁରା ଭିଡ଼ ହେଇଗଲା। ରାସ୍ତା ମଝିରେ ଗାଡ଼ିଟା ରଖି ପୁରା ମାନେ ସାଇଡ଼୍ ଦେଉନି କାହାକୁ। ତ ଏବେ ଟ୍ରାଫିକ୍ ବାଲା ଫାଇନ୍ ପକେଇଲେ ପୁରା ବଢ଼ିଆ ଲାଗିବ। ପୁରା ରାସ୍ତାଟା ପୁରା ଗୋଟେ ବସ୍ ହିଁ ଭିଡ଼ କରିଦେଲା ଭାଇ। ଏମିତି ଅଭଦ୍ରାମି ଡ୍ରାଇଭର ଆଚ୍ଛା ଭାଇ, ଫାଇନ୍ ପଡ଼ିବା ଦରକାର ସେ ବସ୍ ଉପରେ, 10,000 ଟଙ୍କା ଫାଇନ୍। ଜୀବନରେ ସେ ଡ୍ରାଇଭର ଏମିତିଆ ଭୁଲ କରିବନି। ଫାଇନାଲି ଭାଇ, ମୁଁ ଆସି ଅଧା ଘଣ୍ଟା ୱେଟ୍ କଲିଣି, ବସ୍ ଆସୁନି। ଆକ୍ଚୁଆଲି ଏ ବସ୍ ଟାଇମ୍ଟା ମୁଁ ଜାଣିନି କେତେବେଳେ ବସ୍ଟା ଆସୁଛି। ଏ ବସ୍ରେ ତ ମୁଁ କେବେ ଯାଉନି ନା, ସେ ବସ୍ ଟାଇମ୍ ଜାଣିନି। ବୋଧେ 11ଟା 10-15 ବେଳକୁ ଏ ବସ୍ଟା ଆସିବ ମୋତେ ଲାଗୁଛି। ସକାଳୁ ସକାଳୁ ଭାଇ ବେଳା ଖରାପ ଭାଇ। ଦେଢ଼ ଘଣ୍ଟା କାଳ ଠିଆ ହେଲି ବସ୍ ପାଇଁ ସେଠି, ଦେଖିଲା ବେଳକୁ ବସ୍ ଆସିଲାନି। ଆଉ ସେ ବସ୍ କଣ୍ଡକ୍ଟର ନମ୍ବର ରଖିଛି, ମୁଁ ଫୋନ୍ କରୁଛି, କଣ୍ଡକ୍ଟରଟା ବି ଫୋନ୍ ଉଠାଉନି। ତାପରେ ଅଧଘଣ୍ଟା ପରେ ମୋତେ ଫୋନ୍ କରି କହୁଛି ଯେ ଭାଇ, ଆମ ବସ୍ କାମ ହେଉଛି ଆଉ ବସ୍ ଯାଇ ହେବନି। ଭାଇ, ଦେଢ଼ ଘଣ୍ଟା ପୁରା ବେକାର ହେଇଗଲା ସେଇଠି। ତାପରେ ଏବେ ଗୋଟେ ବୁକିଂ ଆସିଲି କେଶୁରା ବିବି ନଗର, 64 ଟଙ୍କା ଦେଖାଉଛି। ବେକାର ବୁକିଂ ପୁରା, ଏଇଟା ପୁରା ବହୁତ ଲସ୍ ବୁକିଂ। ଏତେ ଭିତରକୁ ଆସିବି 64 ଟଙ୍କା। କଷ୍ଟମର ତାପଟୁ ଭାଇ 10 କୋଟି ଟଙ୍କା ଏକ୍ସଟ୍ରା ଦେବା କଥା ଭାଇ। ତାଙ୍କର ମାନବିକତା ନାହିଁ, ସେ ଦେଉନାହାନ୍ତି। ଆମ ମାନବିକତା ଆମେ ବଜେଇ ରଖିଛେ। ଫାଇନାଲ୍ ସାଙ୍ଗମାନେ, ମୋର ଆସିଲା ଗୋଟେ ବୁକିଂ, ବହୁତ ଲେଟ୍ ପରେ ବୁକିଂ ଆସିଲା। ତ 5 କିଲୋମିଟର ମୋତେ ଯିବାର ଅଛି। କଷ୍ଟମର ଫୋନ୍ କରିଦେଇଥିଲେ, ଆଉ କହିଲେ ଟିକେ 2-3 ମିନିଟ୍ ୱେଟ୍ କର। ତ ଚାଲ, ତାଙ୍କ ଲୋକେସନ୍ ତ ମୁଁ ଠିଆ ହେଇଛି, 2-3 ମିନିଟ୍ ୱେଟ୍ କରିବା, ସେ ଆସିଲେ ପୁଣି ବାହାରି ଯିବା। ଏଇ ରାଇଟ୍ ଏଇଟା କେଉଁଠି ଅଛି? ବୋଧେ 4 ନମ୍ବର ମାର୍କେଟ ଆଗକୁ ଯେଉଁ ଭୂମନଗର ଅଛି, ସେଇ ପାଖାପାଖି ବୋଧେ ଡ୍ରପ୍ ଲୋକେସନ୍ଟା ଅଛି ବୋଧେ। ଫାଇନାଲି ଭାଇ, ବହୁତ ଦିନ ପରେ ଖିଆ ହେଲା ଭେଜ୍ ବାଲା ବିରିୟାନୀ। ତ ଚାଲ, ଆସିଲା, ବଢ଼ିଆ ସେ ଅଛି ଖାଇବା ଲାଗି। ଆଉ ଏଇଠି ବହୁତ ବଢ଼ିଆ ବନାନ୍ତି। ମୁଁ ବହୁତ ଦିନ ଆସିନଥିଲି ଖାଇବା ଲାଗି, ତ ଆଜି ଆସିଲି, ତ ମୁଁ କହିଲି ଚାଲ ଆଜି ଖାଇଦେବା। ଭେଜ୍ ବିରିୟାନୀଟା ଭାଇ 100 ଟଙ୍କା ନେଲା, କିନ୍ତୁ ଟେଷ୍ଟ ବି ଥିଲା। ପନିର ପଡ଼ିଛି, କୋବି ପଡ଼ିଛି, ବିଭିନ୍ନ ପ୍ରକାର ପନିପରିବା ପଡ଼ିଛି, ଆଉ ଟେଷ୍ଟ ବି ଥିଲା ସେଇଭଳିଆ ଖାଇବା। ଖାଇସାରିଲା ପରେ ମୋର ଗୋଟେ ବୁକିଂ ବାଜିଲା ରାମ ମନ୍ଦିରରୁ ଜୟଦେବ ବିହାର, ମାନେ ଆମର ବିଜୁ ପଟ୍ଟନାୟକ କଲେଜ।
ଆଉ ତାଙ୍କୁ ଛାଡ଼ୁ ଛାଡ଼ୁ ଆଉ ଜଣେ ଭାଇ କହିଲେ ଯେ ତୁମ ଷ୍ଟେସନ୍ ଯିବେ କି? ମୁଁ କହିଲି, ହଁ ଯିବି। ଆଉ ତାଙ୍କୁ ଆଣି ଷ୍ଟେସନ୍ ଛାଡ଼ିଦେଲି। ଆଉ ତାଙ୍କର 80-90 ଟଙ୍କା ହେଉଥିଲା, ସେ 100 ଟଙ୍କା ଦେଇଦେଲେ ଭାଇ। ତ ଆଜି ମାଷ୍ଟର କ୍ୟାଣ୍ଟିନ୍ ପୁରା ଭିଡ଼ ପ୍ରବଳ, କିଛି ଷ୍ଟ୍ରାଇକ୍ ଫାଇକ୍ ଚାଲିଛି, ବହୁତ ଭିଡ଼ ଭାଇ ଅଛି ଗାଡ଼ି ଚଲେଇବା। ଡ୍ୟୁଟି କଲା ଭିତରେ ବହୁତ ସାରା ଜିନିଷ ମ୍ୟାଟର୍ ଘଟେ, ଯେଉଁ ମ୍ୟାଟର୍ ମୁଁ ସବୁ ସ୍କିପ୍ କରିଦିଏ। ସେ ନେଗେଟିଭ୍ ଜିନିଷ ଆପଣମାନଙ୍କ କତିରେ ମୁଁ କେବେ ହେଲେ ପହଞ୍ଚାଏନି, କାହିଁକିନା ଗୋଟେ ନେଗେଟିଭ୍ ଜିନିଷ ଗୋଟେ ଲୋକ କତିରେ ପହଞ୍ଚିବା ସେଇଟା ହେଉଛି ବହୁତ ଖରାପ ଜିନିଷ। ତ ସେଥିପାଇଁ ମୁଁ ବହୁତ ଜିନିଷ ହୁଏ, ଆଜି ବି ସେମିତି ଗୋଟେ ମ୍ୟାଟର୍ ଘଟିଛି, ଫିର୍ ବି ମୁଁ ଆପଣଙ୍କୁ ସେୟାର କରୁନି। ତ ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ ମ୍ୟାଟର୍ଟା, ଫିର୍ ବି ମୁଁ ଆପଣଙ୍କୁ କହୁନି। ତା ରିଜନ୍ ସାର୍ ବହୁତ ସାରା ଅଛି କାରଣ। ତ ଯାହା ବି ହଉ, ମୁଁ ଏବେ ଆସିଛି ଗୋଟେ ମାନେ ଏଇଠି ଏମ୍ସ ରୋଡ଼ ଜଷ୍ଟ ଆଗକୁ ଗୋଟେ ଅଛି ଟେକ୍ନୋ ସ୍କୁଲ, ଏକ୍ଜାମ୍ ବୋଧେ ଅଛି ଆଜି, ବହୁତ ସାରା ପିଲା ଆସୁଛନ୍ତି। ତ ଏଇଟା ମୋର ପା 9 ପଏଣ୍ଟ ସମଥିଙ୍ଗର ରାଇଡ଼୍ ଥିଲା, କିନ୍ତୁ କମ୍ପାନୀ କ'ଣ କରିଛି ନା କଷ୍ଟମର କୁପନ୍ ଦେଇଦେଇଛି, ଆଉ କୁପନ୍ ପଇସାଟା ଆଡ଼୍ ହିଁ କରୁନି ଏଥିରେ। ଯଦି ଆଡ଼୍ କରୁଛି, ମ୍ୟାକ୍ସିମମ୍ ଟାଇମ୍ରେ କୁପନ୍ଠୁ ଯେତିକି ପଇସା ଥିବ ସେ ପଇସାଟା ବି ମୋତେ କମ୍ ଦେଖାଉଛି। ତ ମୁଁ ସେଥିପାଇଁ କଷ୍ଟମରକୁ କହିଲି, ମୁଁ କହିଲି, ଦେଖନ୍ତୁ ଆଜ୍ଞା, 9.5 କିଲୋମିଟର, 10 କିଲୋମିଟର, 10 କିଲୋମିଟର, 10 କିଲୋମିଟର ଯଦି 68 ଟଙ୍କା ଦେଖେଇବ ତ କେତେ ଟଙ୍କା ଆଜ୍ଞା ମିଳିବ କୁହନ୍ତୁ? ସିଏ ତ ମୋତେ କହିଲା, ଠିକ୍ ଅଛି ଭାଇ, ମୁଁ କେତେ ଟଙ୍କା କରିବି? ସିଏ ତାଙ୍କର 80 ଟଙ୍କା କରିଦେଲେ। ତ ଏଇସବୁ ଜିନିଷ ହୁଏ ଥରେ ଥରେ ଏମିତି ଏମିତି, ମାନେ କୁପନ୍ କଷ୍ଟମରକୁ ଦେଇଦିଏ କମ୍ପାନୀ, ତ ସେଇଟା ଆମର ଲସ୍ ଭାଇ। ଆମେ ଭାଇ କାମ କରୁଛୁ ପଇସା ପାଇବାକୁ, ଯଦି ଆମ ରାଇଟ୍ ପଇସା କମିଗଲା ତ ଆମର ଲାଭ ବି କ'ଣ ଅଛି? ତ ସେଇଟା କିଛି ଅଛି। ତ ଏବେ ବି ମୋର ଗୋଟେ ବୁକିଂ ବାସିଥିଲା 3 କିଲୋମିଟର। ତ ମୁଁ କହିଲି, ନା, ଏ 3 କିଲୋମିଟର ଯିବିନି, ବହୁତ ଭିତରେ ଅଛି କଳିଙ୍ଗ ବିହାରରେ। 3 କିଲୋମିଟର କ'ଣ ପାଇଁ ଯାଉନି ସେଇଟା ବି ଜାଣନ୍ତୁ। 3 କିଲୋମିଟର ଏଇଥିପାଇଁ ଯାଉନି, ଆଗରୁ 3 କିଲୋମିଟର ଦେଖାଉଥିଲା 30 ଟଙ୍କା, ଏବେ 3 କିଲୋମିଟର ଦେଖାଉଥିବ 25 ଟଙ୍କା କି 26 ଟଙ୍କା କି 27 ଟଙ୍କା ଦେଖାଉଛି। ତ ଏଇଭଳିଆ ଜିନିଷ ସବୁ ହେଉଛି 3 କିଲୋମିଟର, କାହିଁକିନା ପିକଅପ୍ ଦେଇଦେଇଛି 1.6, ମାନେ 1.5 କିଲୋମିଟରଠୁ ଆହୁରି 100 ମିଟର ଅଧିକା ଅଛି। ତ ସେଥିଲାଗି ମୁଁ ଆଉ ଗଲିନି। ତ ସାମ୍ନାରେ ଅଛି ମେନ୍ ରୋଡ଼, ତ ମୁଁ ଅଛି ଏ ଗଳି ଭିତରେ ଜଷ୍ଟ ଅଛି ଆଉ ଯାଉଛି ମେନ୍ ରୋଡ଼କୁ ଯିବି। ତ ଆମେ ଯାଉଥିଲୁ ଗୋଟେ ରାଇଡ଼୍ରେ। ଚାଲ, ଏବେ ଆମର ପଡ଼ିଛି ଟ୍ରେନ୍, ଟ୍ରେନ୍ ଲାଇନ୍ ପଡ଼ିଛି, ଟ୍ରେନ୍ ଆସିବ। ତ ରାପିଡ଼ ଦେଖେଇ 14 କିଲୋମିଟର ଦେଖେଇଛି, କିନ୍ତୁ ବୁକିଂ ଦେଇଛି 11 କିଲୋମିଟର। ତ ମୁଁ ଭାବିଲି ଏଇ ରାସ୍ତାରେ ଯିବା। ଭାଇ, ଟ୍ରେନ୍ ଲାଇନ୍ ଗେଟ୍ ପଡ଼ିଛି। ସାଙ୍ଗମାନେ, ଏବେ ହେଇଗଲା ରାତି 9:30। ଏବେ ଅଛି ମୁଁ ମେଫେୟାର ହୋଟେଲ ପାଖରେ। ତ ଏ ସାମ୍ନାରେ ଅଛି ମେଫେୟାର ହୋଟେଲ, ଏଇ ମାନେ ଯେଉଁ ଗେଟ୍ ଅଛି, ତ ତାର ଫ୍ରଣ୍ଟଟା ଅଛି ଏଇପଟରେ। ତ ମୁଁ ସନ୍ଧ୍ୟାବେଳେ ବୁକିଂ କିଛି କରିନଥିଲି। ଦାଦାଙ୍କର ମୋର ଯାଇଥିଲୁ ଡମଣା ମେସିନ୍ ସଜାଡ଼ିବାକୁ, ଆଉ ସଜଡ଼ା ସଜଡ଼ା ସରିଗଲା। ଏବେ ଜଷ୍ଟ ଦାଦାଙ୍କର ଖାଇଲି ପିଇଲି ଆଉ ଜଷ୍ଟ ଆଇଡ଼ି ଅନ୍ କରିଛି। ଦେଖିବା, ମୁଁ କହିଲି ଗୋଟେ ବୁକିଂ କରିବା, ଯଦି ଷ୍ଟେସନ୍ ସାଇଡ଼୍ ବୁକିଂ ବାଜିଗଲା ତ ବହୁତ ଭଲ କଥା, ଗୋଟେ ବୁକିଂ ହେଇଯିବ। ତ ଓଲା ରାପିଡ଼ ଦୁଇଟାକୁ ଅନ୍ କରିଛି, ୱେଟ୍ କରିଛି ଏଇଠି, ଦେଖିବା ଗୋଟେ ବୁକିଂ ବାଜିବା ଲାଗି। ଏବେ ହେଲା ରାତି 10:30। ମୁଁ ଅଛି ଏବେ ଜୟଦେବ ବିହାର ଛକରେ। ଯେହେତୁ ବହୁତ ଦିନ ହେଲାଣି ମୁଁ ଭୁବନେଶ୍ୱରରେ କାମ କଲିଣି, ଆଉ ସବୁ ଗଳି କନ୍ଦି, ରାସ୍ତା, ଆପାର୍ଟମେଣ୍ଟ, ସବୁଠୁ ବଡ଼ କଥା ହେଲା ଲୋକ ମୋତେ ଜାଣିଗଲେଣି। ବହୁତ ସାରା ଲୋକ ମୋ ସହିତ ଗଲେଣି ଆଉ ବହୁତ ସାରା ଲୋକ ମୋତେ ଜାଣିଛନ୍ତି ପର୍ସନାଲି। ତ ଏବେ ଗୋଟେ ରାଇଡ଼୍ ଥିଲା, ତ ସେ ସାର୍ ବୁକ୍ କରିଥିଲେ। ତାଙ୍କ ଲୋକେସନ୍ ଦେଖି ମୁଁ ଜାଣିଦେଲି ଯେ ଏଇ ସାର୍ ହିଁ ବୁକ୍ କରିଥିବେ। ତ ଦେଖିଲା ସେଇ ସାର୍ ବୁକ୍ କରିଛନ୍ତି। ଦେଖିଲା ପରେ ବହୁତ ଖୁସି ହେଲେ, କହିଲେ, ରଞ୍ଜନ, ବହୁତ ଦିନ ପରେ ଦେଖା ହେଲା। ମୁଁ କହିଲି, ସାର୍ ଆପଣ, ବହୁତ ଦିନ ପରେ ଦେଖା ହେଲା। ତ ତାଙ୍କର ଜଣେ ଭଉଣୀ ଯିବାର ଥିଲା ରସୁଲଗଡ଼, ତାଙ୍କୁ ଛାଡ଼ିଲି ରସୁଲଗଡ଼ରେ। ତ ଏବେ ଆସିଛି ମୁଁ ପୁଣି ଜୟଦେବ ବିହାର, କାହିଁକିନା ପ୍ରଭାତ ବାବୁ ଏଇଠି ପାଖାପାଖି କେଉଁଠି ଅଛନ୍ତି। ତ ଫୋନ୍ କରିଥିଲେ, କହିଲେ ଯିବାକୁ। ମୁଁ କହିଲି, ଆଉ ଗାଡ଼ିରେ କାହିଁ ଯିବ? ତ ପ୍ରଭାତ ବାବୁ ଆସୁଛନ୍ତି, ଆମେ ଜୟଦେବ ବିହାର ଏଇଠୁ ମିଶିକିରି ଯିବୁ। ତ ରାତି 10ଟାରେ ଦେଖିବ ଜୟଦେବ ବିହାର ଏତେ ଆଉ ଭିଡ଼ ନାହିଁ। ସନ୍ଧ୍ୟାବେଳେ ଆଜି ଏତେ ଭିଡ଼ ଅଛି, ଆଉ ଲାଷ୍ଟ 2 ଦିନ ହେଲାଣି ଭୁବନେଶ୍ୱର ଏତେ ଭିଡ଼ ହେଉଛି ଭାଇ, ବହୁତ ଭିଡ଼ ହେଉଛି। ହଁ, ଆପଣ ଯେମିତି କହୁଥିଲେ ଆଜି ଗୋଟେ ମ୍ୟାଟର୍ ଘଟିଲା, ସେସବୁ ଜିନିଷ ନେଇ ମୁଁ ସିରିୟସ୍ ହୁଏନି ଭାଇ। ସେସବୁ ଜିନିଷ ଲାଇଫ୍ରେ ଆସିବ, ଆଉ ଆଜି ଦିନ କାଲିକି ନାହିଁ, ଆଜି ସମୟ କାଲିକି ନାହିଁ, ସେ କଥା କାହିଁ ମୁଁ ମନେ ରଖିବି? ତ ସେସବୁ ନେଗେଟିଭ୍ ମୁଁ ଆପଣମାନଙ୍କୁ କୁହେନି। ତ ଯାହା ବି ହଉ, ପ୍ରଭାତ ବାବୁ ଏବେ ଆସିଗଲେଣି। ତ ଶୀତ ବି ବହୁତ ଜୋର ଲାଗିଲାଣି, ଡ୍ୟୁଟି ଆଉ କରିହେବନି। ଏବେ ମୁଁ ଯାଉଛି ରୁମ୍କୁ। ରାତିରେ ଭାଇ ଗାଡ଼ି ଚଲେଇବାର ମଜାଟା ପୁରା ଅଲଗା ଟାଇପ୍ର। ଆଉ ରାତିରେ ଗାଡ଼ି ଚଲେଇବା ମୋତେ ବହୁତ ବଢ଼ିଆ ଲାଗେ। ତାର ରିଜନ୍ ହେଉଛି ପୁରା ସାଇଲେଣ୍ଟ ସବୁଆଡ଼େ ଥିବ, ରାସ୍ତା ଫାଙ୍କା ଫାଙ୍କା ଥିବ, ଆଉ ଗାଡ଼ି ଚଲେଇଲେ ମଜା ଲାଗିବ। ଆଉ ସ୍ପେଶାଲି ଶୀତ ଦିନ ରାତିରେ ବହୁତ ଗାଡ଼ି ମାନେ ଭଲ ଲାଗେ ଗାଡ଼ି ଚଲେଇବାକୁ। ତାର କାରଣ ହେଉଛି ଭାଇ ଯେ ଶୀତ ଦିନ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧା ହେଲା, ଭିତରେ ଗରମ ଲାଗୁଥିବ ଆଉ ଥଣ୍ଡା ଥଣ୍ଡା ଟିକେ ବାହାର ଲାଗୁଥିବ। ସେଇ ମୌସମରେ ଗାଡ଼ି ଚଲେଇବା ତ ବହୁତ ବଢ଼ିଆ ଲାଗିବ। ତ ଆମେ ଅଛୁ ଏବେ ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ଉପରେ। ତ ଏବେ ଯାଉଛୁ ଘରକୁ। ଆଉ ଭାଇ, କୁହୁଡ଼ି ପୁହୁଡ଼ି ଯେଉଁ ହେଇଯାଉଛି ରାତିରେ, ସେଇଟା ଭାଇ ବହୁତ ଡେଞ୍ଜର। ଶୀତ ହେଲେ ଚଳିବ, କୁହୁଡ଼ି ହେଇଗଲେ ରାସ୍ତା ଦେଖାଯିବନି, ପାଣି ହେଇଯିବ, ଓଦା ହେଇଯିବ, ତମ ଜ୍ୟାକେଟ୍, ମୁହଁ ଫୁହଁ ସବୁ ଓଦା ହେଇଯିବ। ଆଉ ସ୍ପେଶାଲି ହେଲମେଟଟା ହିଁ ଓଦା ହେଇଯିବ, ଦେଖାଯିବନି ସାମ୍ନାଟା। ଫାଇନାଲ୍ ସାଙ୍ଗମାନେ, ହେଇଗଲାଣି ରାତି 11ଟା ଆଉ ମୁଁ ଆସି ପହଞ୍ଚିଲି ରୁମ୍ରେ। ଆଜି ମୁଁ ଏତେ ସାରା କାମ କରିନି, ମାତ୍ର 600-700 ଟଙ୍କା ମାତ୍ର ଇନକମ୍ ହେଇଛି।
କାହିଁକିନା ସକାଳ ତ ଏମିତି ବସ୍ରେ ଗଲି ପାର୍ସଲ ଦେବାକୁ ମେଡ଼ିସିନଟା ଯେ ସେଠି 2 ଘଣ୍ଟା ଅଢ଼େଇ ଘଣ୍ଟା ପଳେଇଲା। ହଁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଯେତେବେଳେ ଆପଣ ଆପଣଙ୍କ ଘର ପରିବାର ପାଇଁ, ଆପଣଙ୍କ ଜନ୍ମ କଲା ବାପା ମା ପାଇଁ କିଛି କାମ କରୁଛନ୍ତି, ସେ ସମୟରେ କୌଣସି ପଇସାର ମୂଲ୍ୟ ଦେଖନ୍ତୁନି ଭାଇ। ପଇସାର ମୂଲ୍ୟଠୁ ସେମାନଙ୍କ ମୂଲ୍ୟଟା ହେଉଛି ବହୁତ ବଡ଼। ସେମାନଙ୍କ ପାଇଁ ଆମେ ଦୁନିଆକୁ ଆସୁଛେ, ଆଜି ଏଭଳିଆ ମଣିଷ ଜନ୍ମ ପାଇପାରିଛେ। ସେଥିପାଇଁ ସେଇ ସମୟରେ ମୁଁ ପଇସା ପତ୍ର, ଧନ ସମ୍ପତ୍ତି, ଘର, ସମୟ ଏସବୁ ଜିନିଷ ଦେଖେନି। ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଯାହା ବି ହଉ, ବହୁତ ଭଲ କାମ ହେଲା। 600-700 ଟଙ୍କା ଇନକମ୍ ହେଇଛି, ସେଥିରେ ବହୁତ ଖୁସି ଅଛି, ଆନନ୍ଦ ଅଛି। ତ ଚାଲନ୍ତୁ, ଏବେ ମୁଁ ଶୋଇବି। ବହୁତ ଜୋର ନିଦ ଲାଗିଲାଣି, ଥଣ୍ଡା ଥଣ୍ଡା ଲାଗୁଛି, ଏଡ଼ିଟିଂ କରିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.